ହଁ।
ଏଠି ଦେଖିଲା ବେଳକୁ ଯେ ପୁଅକୁ ବ୍ଲଡ଼ ଦିଆହେଲା ସମୟରେ ଉପରୁ କଂକ୍ରିଟ ଖଣ୍ଡ ପଡ଼ିକି ପୁଅ ମୁଣ୍ଡରେ ବାଜିକି କଣା ହେଇଗଲା। ଆମେ ଏଠି ରୋଗୀ ଆସିଥିଲୁ ଚିକିତ୍ସା ଅର୍ଥ, ଦେଖିଲା ରୋଗୀ ହେଇଛି ଆହୁରି ଖଣ୍ଡିଆ ଖାବରା ହେଇକି ଘରକୁ ଯିବାକୁ ବାହାରୁଛୁ।
ସରକାର
ସରକାର ଏଠି ଏମିତି କାମ କରୁଛି ଯେ ଆମେ ଏଠି ହେଉଛି ବହୁତ ହଇରାଣ, ରୋଗୀ ଉପରେ ବିପଦ ପଡ଼ୁଛି।
କେମିତି କ'ଣ ପଇଲା?
ଉପର ଖଣ୍ଡେ କଂକ୍ରିଟ ପଡ଼ିକି ପଇଲା, ଫାଟିକି ଆଡ଼େ ସବୁ କଂକ୍ରିଟ ଚାଉଳ ଚାଉଳ ହେଇକି ଖସୁଛି ଖଣ୍ଡେ ଖଣ୍ଡେ।
ରୋଗୀ
ଭଲ ହେବାକୁ ଆସିଛନ୍ତି, ହେଲା ରୋଗୀ ଆହୁରି ହେଉଛି ଖଣ୍ଡେ ଖାବରା ହେଉଛି। ବହୁତ ଅସୁବିଧାରେ ଆମେ ଏଠି ପଡ଼ୁଛୁ।
ଏତିକି।
ବ୍ଲଡ଼ ଦେବା ପାଇଁ ଆସିଥିଲୁ। ଏଠି ଦେଖିଲା ବେଳକୁ ଉପରୁ କଂକ୍ରିଟ ଭାଙ୍ଗିକି ତା ମୁଣ୍ଡରେ ପଡ଼ିକି ମୁଣ୍ଡ ଫାଟିଗଲା। ତାକୁ ଟିକେ ନେଇକି ମେଡ଼ିକାଲ ଦେଖା କଲୁ, ଆଣିକି ପୁଣି ତାକୁ ବ୍ଲଡ଼ ଏଠି ଲାଗିଛି। ଏଠି ପୁଣି ଯେଉଁ ସରକାର ଏତେ ଟଙ୍କା ପଇସା ଖର୍ଚ୍ଚ ବାର୍ଚ୍ଚ କରିକି ଘର ତିଆରି କରୁଛନ୍ତି, ଇଏ ଠକଭଣ୍ଡ କରିକି ଏମିତି କରୁଛନ୍ତି। ଏଠି ଆଣିଛୁ କ'ଣ ରୋଗୀ ଭଲ କରିକି ନେବୁ ନା ଅସୁବିଧାର ସମ୍ମୁଖୀନ ହେଇକି ଘରକୁ ଯିବୁ? ମୁଁ ଏହା କହୁଛି, ଏହାର ଯାହା କରିବେ। ଆଉ ଆମ ପୁଅ ନା ରାଜେଶ ନାୟକ, ଗତକାଲି ଆସିଛି। ମୋ ନାଁ ପ୍ରମିଳା ଜେନା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।